ଦେଖନ୍ତୁ, ଗୁଜୁରାତି ଚାରୋଟି, ସେଟାକୁ ଛେଚିକି ପକାଇବା। ତାର ବାସ୍ନା, ତାର ଫ୍ଲେଭର୍ ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଚାରୋଟି। ଦେଖନ୍ତୁ, ଦେଇଦେବା। କ୍ଷୀରି ଫୁଟଣ ପକାଇଦେଲେ। କ୍ଷୀରି ଫୁଟଣରେ ମୁଁ ନେଇଛି କାଜୁ, ଦେଖନ୍ତୁ, ଆମ୍ବ ଅଦା, କିସମିସ୍, କାଜୁ। ତାର ଫ୍ଲେଭର ସେଟା ପକାଯାଏ। ସାଲାଡ଼, କ୍ଷୀରି ତ ନୁହଁ ସେଥିରେ। ତାପରେ କ୍ଷୀରି ଫୁଟଣ କ୍ୟାମେରା କରୁଛ, ସେଥିରେ ସବୁ ଜିନିଷ ପକାଇଦେବି। ତାପରେ ଭାଜିବା ଏଇଟାକୁ। ଗୁଆ ଘିଅର ବାସ୍ନାଟା ଗଲା ଆପଣମାନଙ୍କ ପାଖକୁ। ମୋ ପାଇଁ ତ ବହୁତ ବଢ଼ିଆ ବାସ୍ନା ହେଉଛି। ଗଇଁଠା ପ୍ରାୟ ରେଡ଼ି, ଖାଲି ରହିଲା ଚିନି ପକାଇବା ପାଇଁ ବୋଲି। ଦେଖନ୍ତୁ, ଏ ଟାଇପ୍ର ପାଣି ଦେଲି। ଏବେ ପକାଇବା ଚିନି। ଚିନିର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ, ଗଇଁଠାଟା ମିଠା ଲାଗିଲେ ହିଁ ଭଲ ଲାଗିବ। ମୁଁ 200 ଗ୍ରାମ, 250 ଗ୍ରାମ ଖଣ୍ଡେ ଚିନି ନେଇଥିଲି। ପ୍ରାୟ ଆମର ଗଇଁଠା ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ନଡ଼ିଆ ହିଁ ଦେଖାଯାଉଛି ନା? ବହୁତ ବଢ଼ିଆ ଲୁକ୍ ତାର। ଘାଣ୍ଟୁଥିବେ ଏମିତି, ତଳପଟେ ଲାଗିଯିବ। ଥଣ୍ଡା ହେଲେ ଏଇଟା ପୁରା ମୋଟା ହେଇଯିବ। ଗରମ ଅଛି ତ ପତଳା ଦେଖାଯାଉଛି, ଗରମ ହେଲେ ପୁରା ମୋଟା ହେଇଯିବ। ବଢ଼ିଆ ହେଇଛି ନା? ଲୁକ୍ଟା ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦିଶୁଛି। ଯେକୌଣସି ଜିନିଷ ଆଖି ଯଦି ସୁନ୍ଦର ଦିଶିଲା, ଖାଇବାକୁ ବି ବହୁତ ଭଲ ଲାଗେ। ପ୍ରସ୍ତୁତ ହେଇଗଲା। ପୁରାପୁରି ରେଡ଼ି ଆମ ଗଇଁଠା କରିସାରିଲେଣି। ଆମ ବହୁତ ବଢ଼ିଆ ଦେଖାଯାଉଛି ନା? ନିହାତି ଘରେ ଟ୍ରାଏ କରିବେ। ନୂଆ ରେସିପି ତ ନୁହଁ, ଏଇଟା ପୁରୁଣା ରେସିପି। ମୋ ମାମା କରୁଥିଲେ ଆଗ। ବହୁତ ବଢ଼ିଆ ରେସିପି, ମିଠା ରେସିପି।